ନଦୀ ଗତିପଥ ବଦଳାଇ ଦାନବୀ ସାଜିଛି। ଅସ୍ତରଙ୍ଗରେ ଦେବୀ ନଦୀ ଗତିପଥ ବଦଳାଇ ଦକ୍ଷିଣ ମୁହାଁ ହେବାରୁ ଅସ୍ତରଙ୍ଗ ବ୍ଲକର ବହୁ ଗାଁର ଚାଷ ଜମି ନଦୀରେ ଲୀନ ହୋଇଛି। ଲୁଣା ନଦୀ ଯୋଗୁଁ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ବହୁ ଗାଁ ପ୍ରଭାବିତ ହୋଇଛି। ମହାନଦୀରେ ବନ୍ୟା ଆସି ବାଙ୍କି କୁଷ୍ପଙ୍କି ଅଞ୍ଚଳରେ ବହୁ ଚାଷ ଜମି ନଈରେ ମିଶିଯାଇଛି। ପ୍ରତିବର୍ଷ ଏମିତି ଚାଷ ଜମି ନଦୀରେ ଲୀନ ହୋଇଯାଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ଏବେ ବି ଆମ ଦେବୀ ନଦୀର ପାର୍ଶ୍ୱ ଦେଖିବେ ସବୁ ଖାଇଗଲାଣି, ଯେଉଁ ସ୍ପର ଗୁଡ଼ାକ ସବୁ ଖାଇଗଲାଣି, ଏପର୍ଯ୍ୟନ୍ତ ବି ରିପେୟାର ହେଇପାରୁନି। ଏପଟେ ତାଣ୍ଡବ କରୁଛି ଆମର ଗଙ୍ଗାଦେବୀ ମୁହାଣ, ଯାହାକୁ କହନ୍ତି ଆମର ଯେଉଁ ସମୁଦ୍ର, ସେ ସମୁଦ୍ରର ତାଣ୍ଡବ ରୂପରେ କହିଲେ ତ ଦେଖିବେ ଏ ସମୁଦ୍ର କାଳକ୍ରମେ ସବୁ ଯାକ କୂଳ ସବୁ ଖାଇ ଆସିଲାଣି। ଯେମିତି ତଣ୍ଡାହାର, ଛେନୁ, ଏପଟେ କେଉଁଠି ଜମା ଫେଉଠି ଜମା ଲଗେଇକିରି ସେପଟ ସାଇଡ଼୍ ସବୁ ଯାକ ସିଏ ସବୁ ବି ହତାଶ ହେଲେଣି ଏଠି।
ଆମ ଜମିବାଡ଼ି ସବୁ ଖାଇଯାଉଛି, ଜମିବାଡ଼ି କୂଳ ନଗି ଯାଉଛି। ସରୁ ନଈ ଥିଲା, ବଡ଼ ହେଇଗଲାଣି, ବହୁତ ଜମି ଖାଇଗଲାଣି, ଶହ ଶହ ଏକର ଜମି ଖାଇଗଲାଣି, ରୋଡ଼ ପାଖରେ ହେଇଗଲାଣି ଜମି। ବନ୍ୟା ଆଇଲେ ହେଉଛି ଗାଁ ଭିତରୁ ପାଣି ପଶିଯାଉଛି ମଝି ମଝି ଘାଇ ହେଇକି। ସ୍ପର କହିଲା ବେଳକୁ ପଥର ପକେଇଲେ, ସ୍ପର ବିଲ୍ କରି ପଥର ନେଇ ପଳେଇଲେ।
ପୋଟଳ, ଭେଣ୍ଡି, କଲରା ବି ଏଇଠି ଲାଗିଛି, ଆପଣ ଦେଖୁଥିବେ ଫଟୋରେ। ଆଉ ଇଏ ଅତଡ଼ି ପ୍ରତିବର୍ଷ ବଡ଼ ବଡ଼ ବନ୍ୟା ଆସିକି ଏଇ ପ୍ରକାର ଖାଇକି ଯାଉଛି। ଆଉ ଆମର ବି କେଉଁଠି କିଛି ନାହିଁ, ଏଇତକ ଗଲେ ଆମେ ବି ନିରୁପାୟ ହେବୁ। ଜାତମୁଣ୍ଡିଆଠୁ ଚକୁଳିଶ୍ୱର ଯାଇ ଯଦି ମାଳବନ୍ଧଟା ହୁଅନ୍ତା, ଆମ ବିଲଟା ସୁରକ୍ଷିତ ହେଇକି ଆଜ୍ଞା ରହନ୍ତା, ଏତିକି।
ଜମି ବଦଳରେ ଜମି ମିଳିବ, ପ୍ରତିଶ୍ରୁତି ଦେଲେ ରାଜସ୍ୱ ମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯେଉଁମାନେ ଜମି ହରାଉଛନ୍ତି ସେମାନଙ୍କୁ ଜମି ଦେବେ ସରକାର। ଏନେଇ ପ୍ରତିଶ୍ରୁତି ଦେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟରେ ଜମି ହରାଇଥିଲେ ଜମି ଦିଆଯିବ। ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ନିଷ୍ପତ୍ତି ନିଆଯିବ।
ଏଠି କେବଳ ବଡ଼ମ୍ବାରେ ଅଛି ନା ନିଆଳିରେ ଅଛି ନା ଓଡ଼ିଶାର ଅନ୍ୟ ଜାଗାରେ ଅଛି, ସେ ବାବଦରେ ଆମେ ଜିଲ୍ଲାପାଳମାନଙ୍କ ଠାରୁ ରିପୋର୍ଟ ତଲବ କରିବୁ ଏବଂ ଯେଉଁ ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଲୋକ ସ୍ଥାୟୀ ଭାବରେ ଜମି ହରାଇଛନ୍ତି, ତାଙ୍କୁ ସମ ପରିମାଣର ବିକଳ୍ପ ଜମି ଦେବା ପାଇଁ ଆମେ ଯୋଜନା ପ୍ରସ୍ତୁତ କରିବୁ।
ଏଥିସହ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଆଣିବେ ସରକାର। 2025ରେ ଏହି ନୀତି ଆଣିବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଧୁନିକ ବିସ୍ଥାପନ ଏବଂ ଥଇଥାନ ନେଇ ଚିନ୍ତା କରୁଛନ୍ତି ସରକାର। କ୍ଷତିଗ୍ରସ୍ତ ଚାହିଁଲେ କ୍ଷତିପୂରଣ ବଦଳରେ ପ୍ରକଳ୍ପରେ ଅଂଶୀଦାର ରହିପାରିବେ। କ୍ଷତିପୂରଣ ଜାଗାରେ ସେହି ପରିମାଣରେ ଅଂଶୀଦାର ରହିବେ। ସମାନୁପାତିକ ଲାଭ ସେମାନେ ନେଇପାରିବେ, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ।
ଚାଷ ଜମି ଜଣେ ଚାଷୀ ହରେଇଛି, ତାକୁ କମ୍ପେନସେସନ୍ ଦେଲେ କ'ଣ ହେବ? ତେଣୁ ଜମି ବଦଳରେ ଜମି ଦେଲେ ହିଁ ପୂର୍ବରୁ ଯିଏ ଚାଷୀ ଥିଲା ଏବେ ଅଣଚାଷୀ ହେଇଯାଇଛି, ପୁଣି ଚାଷୀ ହେବ ଏବଂ ପ୍ରଡକ୍ଟିଭିଟିରେ ତାର ମଧ୍ୟ ଯୋଗଦାନ ହେବ। ତେଣୁ ଜମି ବଦଳରେ ଜମି ବିସ୍ଥାପନ ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ।
ମୁଁ ସରକାରଙ୍କୁ ପଚାରିବାକୁ ଚାହେଁ ଯେ ଯେଉଁଟା ଭିଟା ମାଟି ତାକୁ କିଏ କାହିଁକି ଛାଡ଼ିବ? ଭିଟା ମାଟି ବଦଳରେ ଏମିତି କେଉଁ ମୂଲ୍ୟବାନ ଜମି ସେମାନଙ୍କୁ ଦିଆଯିବ? ଏମାନେ ଜମି କ'ଣ ଦେବେ ଏବଂ କମ୍ପାନୀର ସେୟାର କରିବେ ବୋଲି କହୁଛନ୍ତି, କେତେ ଦୂର ସତ?
ଜମି ବଦଳରେ ଜମି ଦେଇପାରିବେନି ତାଙ୍କୁ, କୌଣସି କମ୍ପାନୀ ୟାଙ୍କୁ ସେୟାର କରିବନି। ଲୋକଙ୍କୁ ଭୂତେଇ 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 ଜମି ନେଇଯିବେ, ଇଣ୍ଡଷ୍ଟ୍ରି କରିଦେବେ, ଲାଷ୍ଟକୁ ଲୋକ ଭିକାରୀ ହେଇକରି ବୁଲିବେ।
ବର୍ଷ ବର୍ଷ ଧରି କ୍ଷତିପୂରଣ ପାଇଁ ବିସ୍ଥାପିତ ସଂଘର୍ଷ କରୁଛନ୍ତି। ସରକାର ନୂଆ ବିସ୍ଥାପନ ନୀତି ଆଣିଲେ ଲାଭ ମିଳିବ ବୋଲି ଆଶା କରାଯାଉଛି। ଅସ୍ତରଙ୍ଗରୁ ନିରଞ୍ଜନ, ବାଙ୍କିରୁ ଅନନ୍ତ, ପାଟକୁରାରୁ ପ୍ରଦୀପ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।